Jay Jagannath, welcome back to my YouTube channel Pushpa ଭ୍ଲଗ୍ସକୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହେଇଯାଇଛି। ସେପଟେ ମମି, ସୋନାଲି, ଗୁନଗୁନ ବସିକି ଖାଉଛନ୍ତି। ଏପଟେ ଆମର ଖୁଡ଼ି ତାଙ୍କ ପୁଅକୁ ସ୍କୁଲ ଯିବା ପାଇଁ ରେଡ଼ି କରୁଛନ୍ତି। ସେ ସ୍କୁଲ ଯିବା ପାଇଁ ମନା କରିଛନ୍ତି, ଖୁଡ଼ି ତାଙ୍କୁ ଜବରଦସ୍ତି କରିକି ପଠଉଛନ୍ତି। ସେ ରୁଷିକି ମୁହଁ କେମିତି କରିଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ମୋ ଦିଅର ଏଇଠି ରାଗିକି କେମିତି ମୁହଁ ତଳକୁ କରିଛନ୍ତି। ସ୍କୁଲ ଯିବେନି ବୋଲି କହୁଛନ୍ତି, ଖୁଡ଼ି ବାଧ୍ୟ କରୁଛନ୍ତି। ସ୍କୁଲ ଯିବନି? ଆଁ? କାନ୍ଦୁଛନ୍ତି ସିଏ। ଆସନ୍ତୁ, ଚାଉମିନ ଖାଇବେ। ଚାଉମିନ ଖିଆ ସରିଲା, ଏବେ ରୋଷେଇ ଚାଲିଛି। ମତେ ରୋଷେଇରେ ହେଲ୍ପ କରୁଛନ୍ତି। ଗୁନଗୁନ ଏଇଠି ରୋଷେଇରେ ଦେଖନ୍ତୁ ଡିଷ୍ଟର୍ବ କରୁଛି ଏଇଠି ବସିକି। ଗେଲି, କଣ କରୁଛୁ? ଗୁନଗୁନର ବାବା ଏବେ ଆସିଲେ, ଦେଖନ୍ତୁ ତା ବାବା ସାଙ୍ଗରେ ମସ୍ତି କରୁଛି। ଗୁନଗୁନର ବାବା ଚକୋଲେଟ ନେଇକି ଆସିଛନ୍ତି ସମସ୍ତଙ୍କ ପାଇଁ, ସମସ୍ତେ ଖାଇବୁ। ହାଇ କରିଦେ ଗୁନଗୁନ। ଆବାଟା ଗୋଟେ ଦେଇଦେଲୁ ସମସ୍ତଙ୍କୁ। ଆବା ଗୋଟେ ଦେଇଦେ। ଆମର ଏପଟେ ରୋଷେଇ ଚାଲିଛି। ଆମର ଚୁଲିରେ ରୋଷେଇ ହେଉଛି, କୁନି ଚୁଲିରେ। ମୁଁ କାଲି ଆସୁ ଆସୁ ଘରେ ଚୁଲି ଭାଙ୍ଗି ଦେଇଥିଲି, ଖୁଡ଼ି ଆଜି ତିଆରି କରିଛନ୍ତି।
ହେଲେ ଭୋଜି ଖାଇବା ପାଇଁ ଦେଖନ୍ତୁ ମୋ ଭଉଣୀମାନଙ୍କୁ। ଆମ ଗାଁ ଦେଖନ୍ତୁ, ଗାଁ ଲାଷ୍ଟଟା ନା। ମୋ ବୋଉ, ମୋ ଖୁଡ଼ି, ମୋ ବଡ଼ମା ସମସ୍ତେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ। ଭାଉଜ ହେଉଛନ୍ତି ଗାଁର ବୋହୂ ନା, ସେଥିପାଇଁ ଭୋଜି ଖାଇ ଯାଉନାହାନ୍ତି, କାରଣ ଆମ ଗାଁରେ ବୋହୂମାନେ ଭୋଜି ଖାଇ ଯାଆନ୍ତି ନାହିଁ।
ଚୁନି ଏଠି ବୋଉ, ତୁ ଏଠି ଚୁନି ଭଳିଆ ଗାମୁଛାଟା କର।
ବୋଉ କ'ଣ ଗଲା ଖୁଡ଼ି? ଦେଖନ୍ତୁ କେମିତି ସବୁ ବସି ଖାଇ ବସୁଛନ୍ତି ସବୁ। ଆମେ ବି ଯିବୁ ଖାଇବାକୁ ଆଉ।
ଏଠି ଭାଇ ଅଛନ୍ତି ସେଠି।
କାଇଁ?
ଏ ର, ସମସ୍ତେ
ହେଠି ବୋଉର ଗଲେଣି, ସମସ୍ତେ ଆସୁନି, ଖୁଡ଼ି ତ ଆସୁନି। ଆ ଆଇଲେଣି ଖୁଡ଼ି।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଥା ରେ, ନହେଲେ ଅନେଇ ଥା।
ଦେଖନ୍ତୁ, ଆମର ଏବେ ଭୋଜି ଖିଆ ସରିଲା, ଆମେ ଚାଲିଲୁ ଘରକୁ। ମୋ ଭଉଣୀ ଦେଖ ପାର୍ସଲ ଧରିକି ଆସୁଛି ଚିଙ୍ଗୁଡ଼ି ତରକାରୀ। ମୋ ଖୁଡ଼ିକି ଦେଖନ୍ତୁ।
କହୁଛି ମୋ ଭଉଣୀ ପାର୍ସଲ ଧରିକି ଆସୁଛି।
ଦେଖନ୍ତୁ, ମୋ ଭଉଣୀ ଦେଖ ପାର୍ସଲ ଧରିକି ଯାଉଛି କେମିତି।
ଆମର ଏବେ ମସ୍ତି ଚାଲିଛି ଘରେ। ସାଇଲେଣ୍ଟ ମସ୍ତି କଲେ ସାଇଲେଣ୍ଟ। ସକାଳେ ଯିଏ ସ୍କୁଲ ଯିବା ପାଇଁ ମନା କରିଥିଲେ, ସେଇଟା କହୁଛନ୍ତି ଇଏ। ଜଏଣ୍ଟ ଫ୍ୟାମିଲି ରହିବା ମତଲବ ହେଲା ଏଇଟା ମସ୍ତି।
ହାଇ କରିଦବ ସମସ୍ତେ ନହେଲେ।
ଏ ସମସ୍ତେ ହାଇ କର।
ଷ୍ଟାର୍ଟ କରିଦେବି।
ହାଇ।
ହାଇ।
ସମ୍ପତ୍ତି ଦଉନଥିଲେ କି?
ସେଇଠି ହାଇ କରିଦେ।
ଏ ନାନୀ।
ଓ ପପ ଏଠି
କାଇ?
ସମସ୍ତେ ଗାଁରେ ଭୋଜି ଖାଇବା ପାଇଁ ଗଲେ, ମତେ କେହି ନେଲେନି, ଘରେ ତାଲା ପକେଇକି ପଳେଇଥିଲେ ସମସ୍ତେ।
ମୁଁ ପଥରରେ ଆଣିଦେଲି ପରା।
କିନ୍ତୁ ଖୁଡ଼ି ମୋ ପାଇଁ ପାର୍ସଲ ନେଇକି ଆସିଥିଲେ, ମତେ ବହୁତ ଖୁସି ଲାଗିଲା। ମୋ ନଣନ୍ଦ ପାର୍ସଲ ନେଇକି ଆସିଥିଲେ ମୋ ପାଇଁ।
ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମୋ ନଣନ୍ଦ ମୋ ପାଇଁ ପାର୍ସଲ ନେଇକି ଆସିଥିଲେ। ଚାଲନ୍ତୁ, ଆଜି ଖୁଡ଼ିଙ୍କୁ ପଚାରିବା, ସେ ଯୋଉ ଝିଅ ଶାଶୁଘର ହେଲେ କେମିତି କାନ୍ଦଣା କରିକି ଯାଉଥିଲେ। ଖୁଡ଼ି, କହିଲେ କେମିତି କାନ୍ଦିକି ଯାଉଥିଲେ?
ସବୁ ଡ୍ରେସିଂ ପକା ହେଇଗଲା, ପକେଇକିରି ଲାଷ୍ଟକୁ ଗଲା ବେଳକୁ କହୁଛି, ମୁଁ ବନ୍ଦ କର, ବନ୍ଦ କର, ଚାଲ ଚାଲ, ତାଙ୍କର ବ୍ୟସ୍ତରେ ଜଗିଥିବେ।
ଆଜି ଏମିତି ବିଦାୟ ହେଲା ଶାଶୁଘର ଝିଅର। ଖୁଡ଼ି ଯାଇଥିଲେ ଆମର। ଡାକୁଆ ଫ୍ୟାମିଲି ଆମର, ଏଇଟା କାମ, ସେଥିପାଇଁ ଖୁଡ଼ି ଯାଇଥିଲେ, ଦେଖନ୍ତୁ।
ମୁଁ ଅଳତା ଲଗେଇ ଆଗ କହୁଛି, ଘର ଚାଲ, କାମ ଛିଡ଼, କାମ ବଡ଼ ଚାଲି ଚାଲ।
ଆମର ଜଏଣ୍ଟ ଫ୍ୟାମିଲି ତ ଏମିତି ହିଁ ଆମେ ଖୁସିରେ ରହୁ ସଦାବେଳେ। ଆପଣମାନେ ଖୁସିରେ ରୁହନ୍ତୁ।